ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 6ଟା ଅଧେ ହେବାକୁ ଆସିଛି। ଆଉ ମୋର ତଣ୍ଟି ଏରା ଯାହା ସବୁ ବସିଯାଇଛି, ତ ତଣ୍ଟି କାଟୁଛି। ତଣ୍ଟି କାଟିକିନା ମୋତେ ନିଦ ହେଉନି। ଜାନକୁ ବି ତଣ୍ଟି ଏରା କାଟୁଛି, ତାଙ୍କୁ ବି ନିଦ ଆସୁନି। ତ ମୁଁ ଆଜି ଟିକେ ଜଲ୍ଦି ଆଉ ଉଠିଲିନି। ଆଉ ଏଠି ନାହିଁ ଫ୍ରେଣ୍ଡସ୍, ଝାଳ ବସିକି ଯା ଗନ୍ଧିଆ କରି ରଖିଛି। ତ ମୁଁ ଭାବୁଛି ଆଜି ସକାଳୁ ଜଲ୍ଦି ଉଠିଲିନି। ଆଉ ଏ ସୋସାଇଟି କେତେ ସୁନସାନ ଲାଗୁଛି। ସକାଳୁ ସମସ୍ତେ ୱାକ୍ରେ ଯାଉଛନ୍ତି। ମୁଁ ଏବେ ଥଣ୍ଡା ହେଇଯିବାରୁ ତଳକୁ ଯାଉନି। ଆଉ ସେବେ ଯିବାର ଯେବେ ଗାଁକୁ ନ ଯିବା ପୂର୍ବରୁ, ଗାଁରୁ ଆସିଲା ପରେ ବି ଯାଉନି, କାହିଁକିନା ଥଣ୍ଡା ଖାସ ହେଇଯା ବହୁତ ଜୋରସା ଲାଗିକି ରହିଛି। ସକାଳୁ ଉଠିଲା ପରେ ସବୁବେଳେ ଭିଡ଼ିଓର ଏଡ଼ିଟିଂର ଟିକେ କାମ କରେ, କିନ୍ତୁ ଆଜି ନାଇଁକି ଏ ଯାନା ଟିକେ ଧୋଇବାକୁ ଅଛି। ଆଉ ଜାନ୍ ଆହୁରି ଶୋଇଛନ୍ତି। ଜାନ୍କୁ ତ ଏତେ ଗରମ ନା ଫ୍ରେଣ୍ଡସ୍, ଏସି ଚାଲୁ କରିକିରି ବି ଶୋଇଛନ୍ତି ଆହୁରି। ତ ସକାଳ ଟାଇମ୍ରେ ମୋତେ ସକାଳୁ ଏବେ ବାଲକିନିରେ ମୁଁ ଠିଆ ହେଇଛି, ବହୁତ ଥଣ୍ଡା ଆଗା ଲାଗୁଛି ଆଉ ନିଦ ହେଉନଥିଲା, ତ ମୁଁ ଉଠି ପଡ଼ିଲି। ଏ ପାରା ହଗେଇକିରି କ'ଣ କରିକି ରଖିଛି ଦେଖନ୍ତୁ। ତ ଆକୁ ନା ଆଣିକିରି ଏବେ ଧୁଆ ଧୁଇ କରିଦେଇ ଟିକେ। ତ ଫ୍ରେଣ୍ଡସ୍, ଆଜି ଆହୁରି ସକାଳ ମାନେ ସନ୍ ଆହୁରି ବାହାରିନି ଆଗା ଧୀରେ ଧୀରେ। ଏ ବାଲକିନିଟା କେତେ ଦିନ ମାନେ ସେ ଯେଉଁ ପାରା ହାରା ହଗେଇ ରଖିଥିଲେ ଗନ୍ଧିଆ କରେଇକି, ତ ଆଜି ସାଫ୍ ହେଇଗଲା ବାଲକିନିଟା। ଇଏ ଦେଖନ୍ତୁ, ଜାନ ବି ଉଠିଗଲେ ଜାନ। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଏ କାମ କରୁଥିଲି, ତ ତାଙ୍କେ ହେଲେ ଉଠି ପଡ଼ିଲେ। ଆଉ ଏବେ ଯିବି ସେ ବାଲକିନିଟାକୁ ସାଫ୍ କରିବାକୁ ଅଛି, ସେ ବାଲକିନିଟାକୁ ବି ସାଫ୍ କରିବାକୁ ଅଛି। ଆଉ ଫ୍ରେଣ୍ଡସ୍, ଏମିତି ହିଁ ସକାଳୁ ସକାଳୁ କେବେ ଜଲ୍ଦି ଟାଇମ୍ ମିଳେ ବେଲେ ଘର ଖାଲି ଏମିତି ହେଇଯାଉନି, ଘରକୁ ପୁରା ସାଫ ସୁତୁରା କଲା ହେଉଛି। ତ ଫ୍ରେଣ୍ଡସ୍, ସକାଳୁ ଉଠିଲା ପରେ ଦୁଇଟା ଯାହା ବାଲକିନି ପୁରା କବୁତର ଖରାପ କରି ରଖିଥିଲା। ଆଉ ଜାନ୍ ବି ଆଜି ମୋତେ ବହୁତ ହେଲ୍ପ କଲେ। ମୁଁ ଉଠି ପଡ଼ିଗଲେ, ତାଙ୍କେ ହେଲେ ଜଲ୍ଦି ଉଠି ପଡ଼ୁଛନ୍ତି। ଆଉ ଇଏ ବିଣ୍ଡ ଯାହା ବି ମୁଁ ପୋଛିଦେଲି, ବାଲକିନି ପୁରା ସାଫ ଦଉଛି। ଆଉ ଫ୍ରେଣ୍ଡସ୍, ବହୁତ ଟାଇମ୍ ଲାଗିଲା, କାହିଁକିନା କବୁତର ହେରିକା ସବୁ ଗନ୍ଧିଆ କରି ରଖିଥିଲେ ନା ଗାଁକୁ ଗଲା ପରେ, ତ ସେଇଟା ଧୋଇ ବେଲିଆ ରଖିଥିଲି। ଆଉ ଆଜି ଆସିବେ ସେ ସେଡ଼୍ର ମେଜରମେଣ୍ଟ ନେବେ ସେଡ଼୍ ବସିବା ପାଇଁ। ତ ମୁଁ ଭାବିଲି ଯା ଦୁଇଟା ଯାହା ସକାଳୁ ଉଠିକି ଆଜି 6ଟାରୁ ଉଠିକିରି ଏବେ 8ଟା ଅଧେ ହେବାକୁ ଆସିଲାନି, 2 ଘଣ୍ଟା ଉପରେ ଲାଗିଲା, ପୁରା ପୋଛାପୋଛି ପୁରା କ୍ଲିନ୍ କରିବାକୁ ଲାଗିଲା। ଆଉ ଦୁଇଟା ଝରକା ଅଛି, ଯେଉଁ ଦୁଇଟା ଯାହା ଝରକା ଜାନୁ ଆସିବ, ଜାନୁ ୱାସରୁମ୍ ଯାଇଛନ୍ତି, ଆସିଲା ପରେ ତାଙ୍କେ ଦୁଇଟା ପୋଛିଦେବେ, କାହିଁକିନା ତାଙ୍କେ ଉଠି ପାରିଲେନି। ତ ବହୁତ ସାରା କାମ ଥାଉଛି କେବେ କେବେ। ଆଉ ମୋ ଦେହ ଭଲ ନଥିଲେ ମୁଁ ରାତିକି ଥଣ୍ଡା ପାଣି ଟିକେ ଲାଗୁନି। ଆଉ ମୁଁ କେବେ କେବେ ଯେବେ କିଚେନ୍ କ୍ଲିନ୍ କରିବାକୁ ଥିବ ନା ଫ୍ରେଣ୍ଡସ୍, ତ ସକାଳୁ ଉଠିକି ମୁଁ କିଚେନ୍ କ୍ଲିନ୍ କରିଦେଉଛି। ମୁଁ ନା ଫ୍ରେଣ୍ଡସ୍ କେତେ ଦିନ ଥରେ କିଚେନ୍ ଏଇଭଳିଆ ଏକା ସାଫ୍ କରିଦେଉଛି, ମାନେ ସପ୍ତାହ ଥର୍ଟି ଏଇଭଳି ଭାବରେ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଦିନ ବହୁତ ସାରା କାମ ଥାଉଛି। ସକାଳୁ ଉଠିଲା ପରେ ମାନେ ଘର ମୁଁ କେବେ ଯେବେ ସପ୍ତାହ ଥରଟି ଭାବିଥାଉଛି କି ଆଜି ମୁଁ ଘରକୁ ପୁରା ଡିପ୍ କ୍ଲିନ୍ କରିବାକୁ ଅଛି, ତ ମୋତେ ଏଇଭଳିଆ ଟାଇମ୍ ଲାଗୁଛି। ଆଉ ମୁଁ ସପ୍ତାହ ଥରେ ଦୁଇଥର ଘର ସାଫ କରୁଛି, ସୋମବାର ଆଉ ଗୁରୁବାର। ଆଜି ଗୁରୁବାର ତ ଭାବିଲି ଗୁରୁବାର ତ ଆଜି ପୁରା କିଚେନ୍ ସାଫ ସୁତୁରା କରିଦେଉଛି। ତ ଡ୍ରାଇ ବାଲକିନି ବି ଧୂଳି ମାଟି ଆସିକି ଗନ୍ଧିଆ ହେଇଥାଉଛି, ତ ମୋତେ କେତେ ଦିନ ଥରେ ସେ ଡ୍ରାଇ ବାଲକିନି ବି ଧୋଇବାକୁ ପଡ଼ୁଛି। ଡ୍ରାଇ ବାଲକିନି ହେଇଗଲା, ଏବେ ତଳର କାମ ରହିଲା। ଏବେ ଯିବି ଘରର ପୁରା ଟିଭି ୟୁନିଟ୍ ଧରି ସବୁ ଉପର ଆଡ଼ୁ ତଳ ଆଡ଼ୁ ପୋଛା ମାରିଦେଇ। ଆଉ ଇଏ ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ କରିଦେଲି। ଫ୍ରେଣ୍ଡସ୍, ଘର ଯେଉଁ କହୁନାହାନ୍ତି, ଘରକୁ ଖାଲି ଇଣ୍ଟେରିୟର କରିଦେଲେ ହେଉନି, ଘରୁ ଯେତିକି ସାଫ ରଖିବ ସେତିକି ସେ ଘର ସୁନ୍ଦର ଦେଖାଯାଉଛି, ନହେଲେ ଡଷ୍ଟଟା ଜମି ରହିଯାଉଛି। ତ ମୋତେ ବହୁତ ସାଫ କରିବାକୁ ପଡ଼ୁଛି। ମୁଁ ସୋମବାର ଦିନ ସାଫ କରୁଛି, ଫିର୍ ମଝିରେ 3 ଦିନ ଛାଡ଼ି ଗୁରୁବାର ଦିନ ସାଫ କରୁଛି। ସପ୍ତାହ ମୁଁ ଦୁଇଥର ସାଫ କରୁଛି। ଡିପ୍ କ୍ଲିନ୍ ଯେଉଁ ସାଫ ତ ସବୁବେଳେ କରୁଛି, କିନ୍ତୁ ଡିପ୍ କ୍ଲିନ୍ ସପ୍ତାହ ଦୁଇଥର କରୁଛି, ସୋମବାର ଗୁରୁବାର। ଏଠି ନା ମୋତେ ଗୋଟେ ଷ୍ଟାଣ୍ଡଟି ଆଣିବାକୁ ଅଛି, ଏ ଅଏଲ୍ ହେରା ରଖିବା ପାଇଁ। ଇଏ ପୁରା ମାନେ ମୁଁ କିଚେନ୍ ଏଇଭଳି ଭାବରେ ଗ୍ୟାସ୍ ସାଫ କରିଦେଇଥାଉଛି। ଦେଖ, ସାଫ କରିଦେଉଛି। ଏବେ କିଚେନ୍ର କାମ ସରିଲା। ଆଉ ଜାନ୍ କ'ଣ କରୁଛନ୍ତି? ଜାନ୍ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଏ ଦେଖନ୍ତୁ, ଜାନ୍ ଏଠି ବିଣ୍ଡ ପୋଛୁଛନ୍ତି। ତାଙ୍କ କାମ ହେଉଛି କାଚ ଯାହା ପୋଛିଆ। ଆଜି ଦେଖି ଭିତରକୁ ପଳେଇଲେ। ଆଉ ମୋତେ ଏବେ ଯାଇକିରି ଫ୍ରେଣ୍ଡସ୍, ବେଡ଼ସିଟ୍ ମୁଁ ସପ୍ତାହ ଥରଟେ ଆଗା ଚେଞ୍ଜ କରିଛି। ଏବେ ଆସିଲା ପରେ ଏଇଟାକୁ ସଟରଡେ ସଣ୍ଡେ ଚେଞ୍ଜ କରି। ଆଉ ଜାନ୍ ବିଣ୍ଡ ଯାହା ପୋଛି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଜାନ୍ ନା ସେ ରୋଲ୍ ଯାକ ବି ପୋଛୁଛନ୍ତି, ପୋଛିବାକୁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, କେତେ ଦିନ ଥରେ ଇଏ ଦେଖନ୍ତୁ କେତେ ଡଷ୍ଟ ପାଣି ବାହାରୁଛି, ବହୁତ ଜ୍ୟାଦା ମଇଳା ପାଣି ବାହାରୁଛି। ଲାଗୁଛି କାଚ ଯାହା ନଥାଉଛି, କିନ୍ତୁ ବହୁତ ଜ୍ୟାଦା ଥାଉଛି। ଆଉ ଜାନ୍ କାମ କରିଲେ ପୁରା କ୍ଲିନ୍ କରିକିରି କାମ କରିବେ। ତ ଜାନ୍ ମୋତେ, ମୁଁ କହିଲି ତମେ କରନ, ଜାନ୍ କହିଲେ ତମ ଦେହ ବି ଭଲ ନାହିଁ। କିନ୍ତୁ ଜାନ୍ ସବୁବେଳେ କହିଥିଲେ ଘର ଯଦି ସାଫ ନ କରିବା ବେଲେ ଆଉଥରେ ଘର ଜାଦା ଗନ୍ଧା, ମାନେ ବହୁତ ଜାଦା ଗନ୍ଧିଆ ହେଇଯାଉଛି। ତ ସପ୍ତାହ ଥରେ ଦୁଇଥର ଏମିତି ସାଫ କରିବାକୁ ଥାଉଛି। ସୁଖା କିଚେନ୍ ଆଉ ଶୁଖା ପୋଛାପୋଛି ସରିଲା। ଆହୁରି ଜାନ୍ ବିଣ୍ଡ ପୋଛୁଛନ୍ତି, କାହିଁକିନା ତାଙ୍କୁ ବିଣ୍ଡ ବହୁତ ଜାଦା ଅଛି। ଆଉ ବିଣ୍ଡ ଯାରେ କାଚ ଜାର ରୋଲିଂ ଜାରେ ବି ଡଷ୍ଟ ବହୁତ ଅଛି। ତ ତାଙ୍କୁ ଆଉ ମୋର ହାତ ପାଉନି ନା ସେ ଉପରକୁ, ତ ତାଙ୍କେ କହିଲେ ମୁଁ ସେ ଯାହା ପୋଛି ଆଉ ତମେ ଘରର କାମ କର। ତ ଏବେ 9ଟା ଅଧେ ଆସିଲାନି। ଜାନ୍ କହିଲେ ମୁଁ ନାସ୍ତା ଖାଇ ପୋଛା ମାରିବା ପୂର୍ବରୁ ନା ଫ୍ରେଣ୍ଡସ୍ କ'ଣ କରି ଜାନ୍କୁ ନା ଫଟାଫଟ ବ୍ରେକଫାଷ୍ଟ ଦେଇଦେଉଛି। ଆଉ ଯେବେ ବ୍ରେକଫାଷ୍ଟ ଘରର କାମ ଥାଉଛି ଟିକେ ଟିକେ, ତ ଜାନ୍ ଫ୍ରୁଟ୍ ଆଣିଦେଉଛେ, ଫ୍ରୁଟ୍ କରି କରି ଖାଇଦେଉଛେ। ଆଜି ନା ଫ୍ରେଣ୍ଡସ୍ କ୍ଷୀର ଅର୍ଡ଼ର କରା, ସକାଳୁ କ୍ଷୀର ସବୁବେଳେ ଅର୍ଡ଼ର କରାହେଇଥାଉଛି। ଗୋଟେ ଦିନ ଛାଡ଼ିକିରି ଯେବେ ଦରକାର ପଡ଼ିବ ସେଦିନ ହିଁ ଆମେ ଅର୍ଡ଼ର କରୁଛୁ, କାହିଁକିନା ଏବେ ଗାଁକୁ ଗଲା ପରେ ମନ୍ଥଲି ରଖିନୁ, ତ ଏବେ ଆଗା ଅର୍ଡ଼ର କରୁଛୁ। ଫିର୍ ଜାନ୍ କହିଲେ ଗୋଟେ ଦିନ ପରେ ରେଗୁଲାରି କ୍ଷୀର କରିଦେବି। ତ କାଲି ଆମେ ରାତିରେ ପିକ୍ଚର ଦେଖିଲୁ, ଫିର୍ ଶୋଇଲା ବେଳୁ ଲେଟ୍ ହେଲାଣି, ତ ଆମେ ଭୁଲିଗଲୁ ସେ ପିକ୍ଚରର ଚକ୍କରରେ କି କାଲି କ୍ଷୀର ଅର୍ଡ଼ର କରିବାର ଅଛି। ତ ଆଜି ସକାଳୁ କ୍ଷୀର ଆସିନି, ନହେଲେ ଜାନ୍ ଚା ହେରା କ'ଣ ବିସ୍କେଟ୍ ନହେଲେ କ'ଣ ଖାଇଥାନ୍ତେ। ତ ମୁଁ କହିଲି ମ୍ୟାଗି ହେରା ଖାଇବେ। ତ ମୁଁ କାଲି ନା ପରଦିନ ମ୍ୟାଗି ବନେଇଥିଲି, ତ ଜାନ୍ କହୁছে ମୁଁ ମ୍ୟାଗି ଖାଇନି। ଏବେ ଅଛି ତରଭୁଜ, ତ ତରଭୁଜକୁ କଟ୍ କରିଦେଇ ଫ୍ରୁଟ୍ କାଟିକିରି ଜାନ୍କୁ ଦେଇଦେଇ। ତାପରେ ମୁଁ ଘର ଝାଡ଼ୁ ମାରିବି, ପୋଛା ମାରିବି, କେତେ କାମ ଅଛି ମୋତେ ନା ଫ୍ରେଣ୍ଡସ୍। ଆଉ ଯେଉଁଦିନ ମୋତେ ଗୁରୁବାର ଥିବ ସେଦିନ ମୁଣ୍ଡ ମୋତେ କ୍ଲିନ୍ କରିବାକୁ ଥାଉଛି। ତ ମୁଁ ଆଜି ମୁଣ୍ଡରେ ଏବେ ତେଲ ଲଗେଇବି। ଜାନ୍,
क्या କରିବେ?
ମୁଣ୍ଡରେ ତେଲ ଲଗେଇଦବ ଟିକେ। ଘଣ୍ଟା ରହିଛି ଆଉ କେତେବେଳୁ ନାହିଁ, ଏବେ ତ ଘର ଝାଡ଼ୁ ମାରି ପୋଛା ଆହୁରି ମାରି ନା ହେଇଯିବ 2 ଘଣ୍ଟା।
କେତେବେଳେ ତମେ କହିଲନି ଦରକାର।
ତ ମୁଁ ଫଟାଫଟ ଯାଉଛି ତରଭୁଜ କାଟି ଦଉଛି।
ଜାନ୍ କେବେ ବି ହେଲେ ଫ୍ରୁଟ୍ ଖାଇବାକୁ ଟିକେ କମ୍ ଇଚ୍ଛା, କିନ୍ତୁ ଆଜି ଫ୍ରୁଟ୍ ଆଣୁଛନ୍ତି, ଖାଉନାହାନ୍ତି, ତ ମୁଁ ଭାବିଲି ଆଜି କାଟି ଦେଉଛି, ଦେଇଦେବି। ଘରର ଯେବେ ଯେଉଁଦିନ ବି ମୁଁ ଡିପ୍ କ୍ଲିନ୍ ଟିକେ କରୁଛି, ଆହୁରି କେତେ ବ୍ଲଗ୍ ମୁଁ କରିନି। ଏ ବିଣ୍ଡୋଟା ବି ପୋଛିଲି, ଏ ଯାହା ସବୁ ପୋଛାପୋଛି କରି ଏ ଡାବା ଯାହା ବି ସାଇଜ୍ କରି ରଖିଲି। ଆଉ ଘର ଦ୍ୱାର ଝାଡ଼ୁ ପୋଛା ସବୁ ଘର ଟିକେ କ୍ଲିନ୍ ହେଇଗଲା। ମାନେ ଜାନ୍ ବସିକିରି ଅଫିସର କାମ କଲେଣି। ଫେନ୍ ଏତେ ଗରମ ହେଉଛି ନା ଫ୍ରେଣ୍ଡସ୍, ଜାନ୍କୁ ଫେନ୍ ଦରକାର। ତ ଏବେ ସବୁ କାମ ସରିଲା। ଆଉ ଜାନ୍ ନା ଆଉ ମୋତେ ଟିକେ ଗୋଟେ ତେଲଟି ଲଗାଉଛି, ମାନେ 2-3 ଘଣ୍ଟା ସେ ତେଲଟା 2-3 ଘଣ୍ଟା ଲଗାଇ ସାରିଲା ପରେ ଯାଇକିରି ମୁଁ ହେୟାର ୱାଶ୍ କରି। ବାଲକୋନି ଯା ବହୁତ ସାଫ ଲାଗିଲା, କାହିଁକିନା ସେ ଯା ବହୁତ ଗନ୍ଧିଆ ହେଇଥିଲା ଆଉ ସେ କବୁତର ହେରିକା ପୁରା ଖରାପ କରି ରଖିଥିଲେ। ଦେଖିକି କିଚେନ୍ ଫିଚେନ୍ ସବୁ ସାଫ୍ ସେଟ୍ ହେଇଯାଇଛି। ଆଉ ଚିମଲି ହେରିକା ମୁଁ ଏଇ ଯାହା ଧୋଇ କରି ରଖିଛି, ତ ଆକୁ ସବୁ ନେଇକରି ଏବେ ସବୁ ବସେଇକିରି ରୋଷେଇ କଲାବେଳୁ ବାସ୍ ମୁଁ ଟିଭି ଦେଖୁଥିଲି। ଏବେ କିଛି ନାହିଁ ଫ୍ରେଣ୍ଡସ୍, ଘର ସାଫ ହେଇଗଲା। ଏବେ ମୁଁ ଯିବି ଗାଧେଇନି। ଗାଧେଇ ନା ନାହିଁ?
ନା।
କି?
ଗାଧେଇଲି କିଏ ଭଲ ଅଛି।
କିଏ ଭଲ ନାହିଁ ତ ମୁଁ ଯାଉଛି ଗାଧେଇବାକୁ।
ठीक है मेरा।
ଭଜା ବସେଇ ଦେଉଛି ଆଉ ତେଲ ଭଜା କରି, ମାନେ ଟିକେ ସୋରିଷ ଟିକେ ଆଉ ଟିକେ ଜିରା ଆଉ କଞ୍ଚା ମରିଚ ଟିକେ ଫୁଟେଇକିରି ଭଜା ନା ଫ୍ରେଣ୍ଡସ୍। କଞ୍ଚା ମରିଚ ସରିଯାଇଛି, ତ ମୋତେ ଶୁଖା ମରିଚ ପକେଇଲେ ବହୁତ ଟେଷ୍ଟି ଲାଗୁଛି ଭଜା। ଫ୍ରେଣ୍ଡସ୍, ପତ୍ରକୋବିରେ କିଛି ନାହିଁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଗରମ ମସଲା ଟିକେ, ହଳଦୀ ଗୁଣ୍ଡ ସବୁ ପକେଇକି ଆକୁ ଭଜା କରିଦେଉଛି। ଫ୍ରେଣ୍ଡସ୍, ଘରର ଏବେ ଯାଇକିରି କାମ ସରିଲା। ଏବେ ହେଲାଣି ଘଣ୍ଟେ ହେଲାଣି, ଟିକେ ଟିକେ କାମ ଥାଉଛି ଏକା। ତ ଏବେ ଯାଇ ଟିକେ ବାଳ ଯାହା ଶୁଖେଇ ଦେଇ ତାପରେ ଏଇ ଲାପଟପ୍ରେ ବସି କ'ଣ ଟିକେ କାମ କରି ଭିଡ଼ିଓର ଏଡ଼ିଟିଂ ହେଲା ଟିକେ କାମ କରିବି। ଆଉ ଜାନ୍ ଅଫିସର ମିଟିଂରେ ବସିଛି। कैसा है? ବାଲି ଲାଗୁଛି।
बंद कर दिया।
ଫ୍ରେଣ୍ଡସ୍, ଏବେ ହେଲାଣି ରାତି 8ଟା ଅଧେ, 9ଟା ହେବାକୁ ଆସିଲାଣି, 8ଟା ଅଧେ ହେବାକୁ ଆସିଲାଣି। ଟିକେ ଜାନ୍ କ'ଣ ଖାଉଛ?
हाँ तो।
ଫାଲତୁ। ମମି ଯୋଉ ମିଠା ଦେଇଥିଲେ ନା ଫ୍ରେଣ୍ଡସ୍, ଓଭନରେ ଗରମ କରି ଖାଉଛି। ଆଉ ଫ୍ରେଣ୍ଡସ୍, ଭୋଜି ହେବାରେ କେତେ ଦିନ ହେଲାଣି ରହିଲେ ଖରାପ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ସକାଳୁ ଆଜି ରୋଟିନ୍ଟା ଆପଣମାନଙ୍କୁ ତ ସେୟାର କଲି, କିନ୍ତୁ ତାପରେ ନା ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଏଡ଼ିଟିଂ କରିବାରେ ବସିଲି। ଆଉ ଆଜି ଟିକେ ମୁଣ୍ଡ ବଥଉଥିଲା, ମୁଣ୍ଡ ଟିକେ ବଥଉଥିଲା। ମୁଣ୍ଡ ଧୋଇଲେ ମୋର ଟିକେ ମୁଣ୍ଡ ବଥାଉଛି। ଆଉ ଏବେ କିଛି ନାହିଁ, ଟିକେ ଭାତ ବସେଇ ଦେଇଛି, ଡାଲି ଅଛି ଆଉ ଚଉଳି ଶାଗ, ଖୋସଡ଼ା ଶାଗ ଥିଲା ନା, ସେ ଖୋସଡ଼ା ଶାଗ ଟୁକୁଡ଼ା ଖରଡ଼ା କରିଦେଇଛି। ଆଉ ପତ୍ରକୋବି ଆଳୁ ଭଜା ବି ହେଲା ଅଛି। ଆଉ କିଛି ନାହିଁ, ଆଜି ଗୁରୁବାର ତ ଆଇଁଷରା କିଛି ଖାଇବାକୁ ନାହିଁ, ସେଥିପାଇଁ ସେ ଶାଗ ଖୁଣ୍ଟିକି ରଖିଥିଲି, ତ ସେଇଟାକୁ ଧୋଇକି ଭାଜିଦେଲି। ଜଷ୍ଟ ଏବେ ଜାନ୍ କାମ ସରିଲା, ମୋର ବି ଏବେ ଗୋଟେ କାମଟି ସରିଲା, ତ ମୁଁ ଏବେ ଆଗ ଗଲି। ତ ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ଡେଲି ଲାଇଫ୍ର ରୁଟିନ୍, ଯେମିତି ଘର ଆଜି ଡିପ୍ କ୍ଲିନ୍ କଲି। ଆଉ ତ ସକାଳୁ ଆଜି ପୁରା 12ଟା ଘଣ୍ଟେ ହେଇଗଲା। ଆଉ ସପ୍ତାହ ଥଟି ତ କାଲିକି ଆଉ କରିବାକୁ ନାହିଁ। ଆଉ ସେ 2-3 ଦିନ ସରିଲା ପରେ ଆଗା ଘର ପୁରା ସାଫ କରିବ। କାଲି ଝାଡ଼ୁ ପୋଛା ତ ନର୍ମାଲ୍ ହେଉଛି, କିନ୍ତୁ ଯେଉଁ ଡିପ୍ କ୍ଲିନ୍ ହେଉଛି ସପ୍ତାହ ଥରେ ଦୁଇଥର ମୁଁ କରୁଛି। ତ ଆଜିଠୁ ଘର ପୁରା ସାଫ ସୁତୁରା ଲାଗୁଛି। ଆଉ ଘରକୁ ଯେତେ ସାଫ ସୁତୁରା କରି ରଖିବା ନା ଫ୍ରେଣ୍ଡସ୍, ସେତେ ଭଲ ଲାଗୁଛି। देखिए ମୋ ପର୍ଦ୍ଦା ନା ଫ୍ରେଣ୍ଡସ୍, ରାତି ମୋତେ ପର୍ଦ୍ଦା ବହୁତ ଆଟ୍ରାକ୍ସନ୍ କରିଛି ଏ ପର୍ଦ୍ଦାଟା ମୋର। ତ ବାସ୍ ଫ୍ରେଣ୍ଡସ୍, ଆଉ ଏବେ ଆମେ ଯାଉଛୁ ଖାଇବାକୁ। ଖାଇସାରିଲା ପରେ ବସିକିରି ମୁଭି ଦେଖିବୁ, ତାପରେ ଟିକେ ଏନ୍ଜୟ କରୁ, ତାପରେ ଶୋଇପଡ଼ିବୁ। ତ ଆହୁରି ତଣ୍ଟି ହେରା କାଟୁଛି, ଭଲ ଲାଗୁନି ଟିକେ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Bye bye. ଜାନୁ ସେ ବାଏ। ये देखिए, ଷ୍ଟାଚୁ ହେଇ ରହିଛି ଆଜ୍ଞା।
Yes.